ଭିଜିଲାନ୍ସ ଜାଲରେ ବଲାଙ୍ଗୀର ପାଟଣାଗଡ଼ ପୂର୍ତ୍ତ ବିଭାଗ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ କିଶୋର ପାତ୍ରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଯନ୍ତ୍ରୀ କିଶୋରଙ୍କ ପାଟଣାଗଡ଼ ବାସଭବନ ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଫୁଲବାଣୀରେ କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଗିରଫ ହେଲେ ୟୁନାଇଟେଡ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଏବଂ ତାଙ୍କ ସ୍ୱାମୀ। ୟୁନାଇଟେଡ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସାଗରିକା ନାୟକ ଏବଂ ତାଙ୍କ ସ୍ୱାମୀ ସୁଜିତ ଷଡ଼ଙ୍ଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା 30ରୁ ଅଧିକ ଚାଷୀ ଏବଂ ହିତାଧିକାରୀ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ମାମଲା ରୁଜୁ କରି ମ୍ୟାନେଜର ଏବଂ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି। ସାଗରିକା ନାୟକଙ୍କ ଘର କଟକର ବିଡ଼ାନାସୀରେ, ତାଙ୍କ ସ୍ୱାମୀଙ୍କ ଘର ଅନୁଗୁଳ ମାଷ୍ଟରପଡ଼ାରେ। ଏସ୍ପି ପ୍ରତୀକ ସିଂ ଟାଉନ ଥାନାରେ ପହଞ୍ଚି ତଦନ୍ତ ସମ୍ପର୍କରେ ପଚରାଉଚରା କରିଛନ୍ତି। ଦୁଷ୍କର୍ମ ବିବାଦରେ ଛନ୍ଦି ହୋଇଥିବା ମୟୂରଭଞ୍ଜ ଜିଲ୍ଲା ହେଡ୍କ୍ୱାର୍ଟର୍ସରେ କାର୍ଯ୍ୟରତ ଏଏସ୍ଆଇଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଏସ୍ପି ସ୍ମିତ ପି ପରମାର ଶୁଭେନ୍ଦୁ ବେହେରାଙ୍କୁ ନିଲମ୍ବିତ କରିଛନ୍ତି। ରବିବାର ସନ୍ଧ୍ୟାରେ ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ଏଏସ୍ଆଇ ନିଶାସକ୍ତ ଅବସ୍ଥାରେ ସ୍କୁଟିରେ ଯାଉଥିଲେ। ଏହି ସମୟରେ ସେ ଦୁଇ ଜଣ ଯୁବକଙ୍କୁ ଧକ୍କା ଦେଇଥିଲେ। ତେବେ ଆହତଙ୍କୁ ହସ୍ପିଟାଲ ନେବା ପରିବର୍ତ୍ତେ ସେଠାରୁ ଫେରାର ହୋଇଯାଇଥିଲେ ଏଏସ୍ଆଇ। ଦୁର୍ଘଟଣାସ୍ଥଳରୁ ଖସିଯାଇ ସେ କୃଷକ ବଜାର ଛକ ନିକଟରେ ଏକ ଖୁଣ୍ଟରେ ସ୍କୁଟି ଜାଣିଶୁଣି ବାଡ଼େଇ ଦେଇଥିଲେ। ଏତିକିବେଳେ ସ୍ଥାନୀୟ ଯୁବକ ତାଙ୍କୁ କାବୁ କରିବା ସହିତ ମାରପିଟ୍ କରିଥିଲେ। ଖବର ପାଇ ଉଦଳା ପୋଲିସ ଏଏସ୍ଆଇଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ଅଭିଯୋଗ ଆଧାରରେ ଏଏସ୍ଆଇ ଶୁଭେନ୍ଦୁ ବେହେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। କିଛିଦିନ ପୂର୍ବରୁ ଏକ ଦୁଷ୍କର୍ମ ବିବାଦରେ ଛନ୍ଦି ହେବା ପରେ ସେ କପ୍ତିପଦା ଥାନାରୁ ବାରିପଦା ହେଡ୍କ୍ୱାର୍ଟର୍ସକୁ ବଦଳି ହୋଇଥିଲେ। ଲାଞ୍ଚ ନେଇ ଗିରଫ ହେଲେ ରାଜସ୍ୱ ନିରୀକ୍ଷକ। କଟକ ଜିଲ୍ଲା ନିଷିଦ୍ଧ କୋଇଲି ତହସିଲ ଜିଗ୍ନିପୁରର ରାଜସ୍ୱ ନିରୀକ୍ଷକ ଅଚ୍ୟୁତାନନ୍ଦ ସେଠୀ ଏକ ଜମିଜମା ମାମଲାରେ 15,000 ଟଙ୍କା ଲାଞ୍ଚ ନେବା ପରେ କଟକ ଭିଜିଲାନ୍ସ ସେଲ୍ ଦ୍ୱାରା ଗିରଫ ହୋଇଛନ୍ତି। ଅଚ୍ୟୁତାନନ୍ଦଙ୍କ ବାସଭବନ ହୀରାପୁରଠାରେ ଭିଜିଲାନ୍ସ ଚଢ଼ାଉ କରିଛି। ଆଦିବାସୀ ବଣ୍ଡା ଯୁବକଙ୍କୁ ମାଓବାଦୀଙ୍କ ମାଡ଼ ଅଭିଯୋଗ। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଫୁର୍ସୁଗୁଡ଼ା ଗାଁରେ। 2 ଦିନ ତଳେ ଫୁର୍ସୁଗୁଡ଼ାର ଭାସ୍କର କିର୍ସାନୀ ନାମକ ଯୁବକ ଜଙ୍ଗଲକୁ ଯାଇଥିଲେ। ସେଠାରେ 8ରୁ ଅଧିକ ମାଓବାଦୀ ତାଙ୍କୁ ଧରି ନିକଟ ଡାବୁଗୁଡ଼ା ଜଙ୍ଗଲକୁ ନେଇଯାଇଥିଲେ। ସ୍ଥାନୀୟ ଅଞ୍ଚଳରେ କାମ କରୁଥିବା ଠିକାଦାର ଏବଂ ଧନୀ ଲୋକଙ୍କ ବିଷୟରେ ଭାସ୍କରଙ୍କୁ ପଚାରିଥିଲେ ଲାଲବାହିନୀ। ତେବେ ଏ ବାବଦରେ ସେ କିଛି ନ କହିବାରୁ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ପରେ 15 କିଲୋମିଟର ଚାଲି ଚାଲି ନିଜ ଗାଁରେ ପହଞ୍ଚିଥିଲେ ଭାସ୍କର। ଭାସ୍କରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ସାହାଣ ପଥର ଜବତ କରାଯାଇଛି। ପଥର ଚୋରାଚାଲାଣ ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ରଣପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ନରଣଗଡ଼ ମୌଜାରୁ ଆନୁମାନିକ 10 ଲକ୍ଷ ଟଙ୍କା ମୂଲ୍ୟର ସାହାଣ ପଥର ଜବତ କରାଯାଇଛି। ଘଟଣାସ୍ଥଳରୁ ଏକ ପଥର ବୋଝେଇ ଟ୍ରକ୍ ଜବତ କରିବା ସହିତ ଗୋଟିଏ ବୁଲେଟ୍ ଗାଡ଼ି, 12,000 ଟଙ୍କା ଜବତ କରିଛି ପୋଲିସ। ଭଞ୍ଜନଗରରୁ ଏହି ସବୁ ପଥର ଚୋରାଚାଲାଣ ହେଉଥିବା ପୋଲିସ ପକ୍ଷରୁ କୁହାଯାଇଛି। ଶ୍ରୀଜଗନ୍ନାଥ ମନ୍ଦିର ନାମରେ ଥିବା ଖାଣ୍ଡେଲାଇଟ୍ ଖଣିରୁ ବିଭିନ୍ନ ସମୟରେ ପଥର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପଥର ମାଫିଆମାନେ ବେଆଇନ ଭାବରେ ଏହି ମୂଲ୍ୟବାନ ପଥର ସବୁ କାଟି ଚୋରାଚାଲାଣ କରୁଥିଲେ। କେନ୍ଦୁଝର ଜିଲ୍ଲା ଢେଙ୍କାର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ରନ୍ଧା ଖାଦ୍ୟରୁ ଝିଟିପିଟି ବାହାରିବା ଯୋଗୁଁ 14 ଜଣ ଶିଶୁ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଆନନ୍ଦପୁର ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରରେ ରନ୍ଧାଯାଉଥିବା ଡାଲମାରୁ ମୃତ ଝିଟିପିଟି ବାହାରିଥିଲା। ଶିଶୁଙ୍କ ଅବସ୍ଥା ସ୍ଥିର ରହିଛି ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। କୋଇଲା କ୍ଷେତ୍ରରେ ବିଦେଶୀ ପୁଞ୍ଜିନିବେଶକୁ ପ୍ରତିବାଦ କରି ଭାରତୀୟ ମଜଦୁର ସଂଘର ହରତାଳ। ଫଳରେ ଝାରସୁଗୁଡ଼ାର ବିଭିନ୍ନ କୋଇଲା ଖଣିରେ କୋଇଲା ଉତ୍ତୋଳନ ବାଧାପ୍ରାପ୍ତ ହୋଇଛି। ଏମ୍ସିଏଲ୍ ଅନ୍ତର୍ଗତ ଇବ୍ ଭ୍ୟାଲି, ଓରିଏଣ୍ଟ ଏବଂ ଲଖନପୁର ଅଞ୍ଚଳର ସବୁ କୋଇଲା ଖଣିରେ କୋଇଲା ଉତ୍ତୋଳନ ଏବଂ ପରିବହନ ପୂରାପୂରି ଠପ୍ ହୋଇଯାଇଛି। କୋଇଲା କ୍ଷେତ୍ରରେ ବିଦେଶୀ ପୁଞ୍ଜିନିବେଶ ପାଇଁ ଗତ ଅଗଷ୍ଟ 28ରେ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏହାକୁ ଶ୍ରମିକ ବିରୋଧୀ ଦର୍ଶାଇ ଭାରତୀୟ ମଜଦୁର ସଂଘ ଆଜିଠାରୁ 5 ଦିନିଆ ହରତାଳକୁ ଓହ୍ଲାଇଛି। ଇବ୍ କୋଲଫିଲ୍ଡରେ ଥିବା ସମସ୍ତ କୋଇଲା ଖଣିର ଟାଇମ୍ ଅଫିସ୍ ଏବଂ ଏରିଆ ଅଫିସ୍ ସମ୍ମୁଖରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି। ଅନ୍ୟପଟେ 5ଟି ଶ୍ରମିକ ସଂଗଠନ ଆନ୍ଦୋଳନ କରିବେ। ପୁଞ୍ଜିନିବେଶ ଦ୍ୱାରା ସ୍ଥାୟୀ ଅସ୍ଥାୟୀ କର୍ମଚାରୀ ସହିତ ଜମିହରାମାନେ କ୍ଷତିଗ୍ରସ୍ତ ହେବେ। ତେଣୁ କେନ୍ଦ୍ର ସରକାର ତୁରନ୍ତ ଏହାକୁ ପ୍ରତ୍ୟାହାର କରିନେବାକୁ ଶ୍ରମିକ ନେତାମାନେ ଦାବି କରିଛନ୍ତି। ସାପ କାମୁଡ଼ାରେ 3 ମୃତ। କନ୍ଧମାଳ ନୂଆଗାଁ ବ୍ଲକ କନଚମେଣ୍ଟି ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଡପେରୀ ଗାଁର ରାଜଲକ୍ଷ୍ମୀ ମଲ୍ଲିକ ଏବଂ ତାଙ୍କ ପୁଅ ଆଦିତ୍ୟ ମୃତ।
ସେହିପରି ଅନ୍ୟ ଜଣେ ମୃତକ ବିଛଣା ସାହିର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଘରେ ଶୋଇଥିବା ବେଳେ ରାଜଲକ୍ଷ୍ମୀଙ୍କୁ ପ୍ରଥମେ ଏକ ରଣା ସାପ କାମୁଡ଼ି ଦେଇଥିଲା। ମାର ଚିତ୍କାର ଶୁଣି ପାଖରେ ଶୋଇଥିବା 9 ବର୍ଷର ପୁଅ ଆଦିତ୍ୟ ଉଠିଥିଲା। ଏହାପରେ ଆଦିତ୍ୟକୁ ସାପ କାମୁଡ଼ିବାରୁ ଘଟଣାସ୍ଥଳରେ ତାର ଜୀବନ ଯାଇଛି। ସେପଟେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ରାଜଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେହିପରି ଗତକାଲି ମଧ୍ୟ ଗଞ୍ଜାମ ଏବଂ ଅନୁଗୁଳରେ ସାପ କାମୁଡ଼ାରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ ସାପ କାମୁଡ଼ାରେ 3 ଜଣଙ୍କ ମୃତ୍ୟୁ ହୋଇଛି। କୋଦଳା ଥାନା ବି ନୂଆପଲ୍ଲୀ ଗାଁର କାଳୁ ପରିଡ଼ାଙ୍କ ସ୍ତ୍ରୀ ମନାସ ପରିଡ଼ା ଏବଂ ତାଙ୍କ ପୁଅ ଆଶିଷ ପରିଡ଼ା ଘରେ ଶୋଇଥିବା ସମୟରେ 2 ଜଣଙ୍କୁ ସାପ କାମୁଡ଼ି ଦେଇଥିଲା। ଉଭୟ ମା ଏବଂ ପୁଅକୁ ସଙ୍ଗେ ସଙ୍ଗେ କୋଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଆଣିବା ବାଟରେ ପୁଅ ଆଶିଷର ମୃତ୍ୟୁ ହୋଇଛି। ଆଉ ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମନାସ ପରିଡ଼ାର ମୃତ୍ୟୁ ହୋଇଛି। ସେହିଭଳି କବିସୂର୍ଯ୍ୟନଗର ଥାନା ଏ ବରଡ଼ା ଗାଁରେ କୃଷ୍ଣଚନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ସମୟରେ ସାପ କାମୁଡ଼ି ଦେଇଥିଲା। କୃଷ୍ଣଚନ୍ଦ୍ର ସାହୁଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ବିଳମ୍ବ ହେଲେ ବି ନିଦ ଭାଙ୍ଗିଛି ବନ ବିଭାଗର। 17 ଦିନ ପରେ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ବୌଦ୍ଧ ଜିଲ୍ଲା 17 ବ୍ଲକ ବହିରା ଗାଁ ସ୍କୁଲ ପଛପଟ ନାଳରୁ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ଗତ 17 ଦିନ ଧରି ସ୍କୁଲ ପଛପାଖ ନାଳରେ କୁମ୍ଭୀରଟି ଥିବାରୁ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିଲେ। ଏନେଇ ଗ୍ରାମବାସୀ ସୂଚନା ଦେବା ପରେ 17 ଦିନ ପରେ ବୌଦ୍ଧ ବନ ବିଭାଗ ଏବଂ ମହାନଦୀ ବନ୍ୟପ୍ରାଣୀ ବିଭାଗର ମିଳିତ ଉଦ୍ୟମରେ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ପରେ କୁମ୍ଭୀରକୁ ସାହସପାଲ ନିକଟସ୍ଥ କଙ୍କଲାଠାରେ ମହାନଦୀରେ ଛାଡ଼ି ଦିଆଯାଇଛି। କେବଳ ଛତ୍ରପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନୁହେଁ, ଖଲିକୋଟ ମହାବିଦ୍ୟାଳୟରେ ମଧ୍ୟ ଲାଇସେନ୍ସ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ ଓ କର୍ମଚାରୀ। ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହେବାକୁ ପଡ଼ିବନି କି ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେବନି। ଏଥିଲାଗି ପ୍ରଶାସନ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖଲିକୋଟ ମହାବିଦ୍ୟାଳୟରେ ଖୋଲିଥିବା ସ୍ୱତନ୍ତ୍ର କ୍ୟାମ୍ପରେ ଡ୍ରାଇଭିଂ ଲାଇସେନ୍ସ ସମେତ ଗାଡ଼ି କାଗଜପତ୍ର, ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ବୀମା ଆଦି ଆବେଦନ କରିପାରୁଛନ୍ତି ଛାତ୍ରଛାତ୍ରୀ। ଏ ସ୍ପେଶାଲ କ୍ୟାମ୍ପକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହି କ୍ୟାମ୍ପରେ ହେଲମେଟ୍ ବିକ୍ରୟ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ଜିଲ୍ଲା ପ୍ରଶାସନ ଏବଂ ପରିବହନ ବିଭାଗର ଏଭଳି ସହଯୋଗକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ହାତ ପାହାନ୍ତାରେ ସେମାନଙ୍କର ଗାଡ଼ି କାଗଜପତ୍ର ଠିକ୍ କରାଇବା ସହିତ ନୂଆ ଆବେଦନ ଲାଇସେନ୍ସ ମଧ୍ୟ କରିପାରିବେ ବୋଲି କହିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷା। ବ୍ରହ୍ମପୁରରେ ବିଜେପିର ଜନଜାଗରଣ ସଭା। ଏଥିରେ ପୂର୍ବତନ ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯୋଗଦେଇ ଲୋକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବାକୁ ଐତିହାସିକ ବୋଲି କହିବା ସହିତ ଏହାର ଫାଇଦା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଛନ୍ତି। ଅନୁଗୁଳ ନାଲକୋରେ ଅନୁଷ୍ଠିତ ହୋଇଥିବା ପ୍ରସିଦ୍ଧ ବିଶ୍ୱକର୍ମା ପୂଜାର ଭସାଣ ଶେଷ ହୋଇଛି। ସନ୍ଧ୍ୟାରେ ସବୁ ସୁସଜ୍ଜିତ ମେଢ଼ ନାଲକୋ ନଗର ପରିକ୍ରମା କରିଥିଲା। ବାଜା, ବାଣ ଏବଂ ନୃତ୍ୟରେ ନାଲକୋ ନଗର ଝଲସିତ ହୋଇଉଠିଥିଲା। ପୂଜା କମିଟିର କର୍ମକର୍ତ୍ତାମାନେ ସଙ୍ଗୀତର ତାଳେ ତାଳେ ନୃତ୍ୟ କରି ବିଶ୍ୱକର୍ମାଙ୍କୁ ବିଦାୟ ଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ଦର୍ଶକ ଭସାଣରେ ସାମିଲ ହୋଇଥିଲେ। ଚଳିତ ବର୍ଷ ପ୍ରଚଣ୍ଡ ଶବ୍ଦ କରୁଥିବା ବାଣ ଏବଂ ଡିଜେ ସାଉଣ୍ଡକୁ ନିଷିଦ୍ଧ କରାଯାଇଥିଲା। ଏଥିସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଭସାଣ ଉତ୍ସବ ସମ୍ପନ୍ନ ହୋଇଛି। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହେବା ପରେ ପ୍ରଥମ ଥର ପାଇଁ ନିଜର ଜନ୍ମମାଟି ଖୋର୍ଦ୍ଧା ଜିଲ୍ଲା ଗସ୍ତରେ ଆସିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଏହି ଅବସରରେ ଖୋର୍ଦ୍ଧାର ପଞ୍ଚୁପାଇକ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଖୋର୍ଦ୍ଧା ନାଗରିକଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋଶଳା ମା ରାମଚଣ୍ଡୀଙ୍କ ପଡ଼ିଆରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରୁ ଗୋଣ୍ଡ ସମ୍ପ୍ରଦାୟର ଲୋକମାନେ ଯୋଗଦେଇ କଳସ ଯାତ୍ରା କରିବା ସହିତ ଇଷ୍ଟଦେବୀଙ୍କୁ ପୂଜା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ରମେଶ ମାଝୀ, ମହେଶ ସାହୁ, ଆଠମଲ୍ଲିକ ବିଧାୟକ ରମେଶ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି କୋରିଆ କାରଭାନ କାର୍ଯ୍ୟକ୍ରମ। ଏଥିରେ ଦେଖିବାକୁ ମିଳିଛି କୋରିଆ ସଂସ୍କୃତିର ଝଲକ। କୋରିଆ ଟାଇକୋଣ୍ଡା ସଂଗଠନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କଳାକାରଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। କୋରିଆ କାରଭାନ କାର୍ଯ୍ୟକ୍ରମ ପ୍ରତିବର୍ଷ ଭାରତର ଦୁଇଟି କିମ୍ବା ତିନୋଟି ରାଜ୍ୟରେ ଆୟୋଜିତ ହୋଇଥାଏ। କୋରିଆ ଏବଂ ରାଜ୍ୟ ମଧ୍ୟରେ ପାରସ୍ପରିକ ବୁଝାମଣାକୁ ବିକଶିତ କରିବା ଏବଂ ବିଭିନ୍ନ କ୍ଷେତ୍ରରେ ପରସ୍ପରକୁ ସହଯୋଗ କରିବା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଶ୍ରୀମନ୍ଦିର ଚାରିପଟେ 75 ମିଟର ଉଚ୍ଛେଦ ପରେ କେମିତି ରହିବ ନୂଆ ଲୁକ୍, ତାର କେତେକ ଫଟୋ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ଏହି ଫଟୋରେ ଶ୍ରୀମନ୍ଦିର ଏବଂ ମେଘନାଦ ପାଚେରୀ ଚାରିପଟେ ସବୁଜିମା ଦେଖିବାକୁ ମିଳିଛି। ଏଥିସହିତ ଉଚ୍ଛେଦ ପରେ ମନ୍ଦିର ଚାରିପଟେ ପ୍ରଶସ୍ତ ରାସ୍ତା ଓ ଖୋଲାମେଲା ବଡ଼ଦାଣ୍ଡର ଚମତ୍କାର ଦେଖିବାକୁ ମିଳିଛି। ଏରିଏଲ୍ ସହିତ ବିଭିନ୍ନ ଆଙ୍ଗେଲରୁ ପ୍ରସ୍ତୁତ ଫଟୋରେ ଶ୍ରୀମନ୍ଦିର ବେଶ୍ ଚମକୁଛି। ପୁରୀର ପ୍ରସ୍ତାବିତ ନୂଆ ଲୁକ୍ ଉଚ୍ଛେଦକୁ ନେଇ ପ୍ରଶ୍ନ ଉଠାଇଥିବା ଲୋକଙ୍କ ମୁହଁ ବନ୍ଦ କରିବ। ଆଜି ଜାତିସଂଘ ସାଧାରଣ ପରିଷଦରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି।